ନକଲି ଜର୍ଦ୍ଦା କାରଖାନା ଉପରେ ଚଢାଉ, ଲକ୍ଷାଧିକ ଟଙ୍କାର ମାଲ ଜବତ। ଭବାନୀପାଟଣାରେ ଗୁଟଖାରେ ଜର୍ଦ୍ଦା ମିଶାଇ ବିକ୍ରି ଅଭିଯୋଗରେ ପୋଲିସ ଜଣକୁ ଗିରଫ କରୁଥିବା ବେଳେ ଗୋଟିଏ ଟ୍ରକ୍ ଜବତ କରିଛି। ସନ୍ତୋଷ ସେନାପତି ନାମକ ଜଣେ ବ୍ୟକ୍ତି ଗୁଟଖାରେ ନକଲି ଜର୍ଦ୍ଦା ମିଶାଇ ବଜାରରେ ବିକ୍ରି କରୁଥିଲେ। ଏଥିପାଇଁ ଉତ୍ତରପ୍ରଦେଶରୁ ଆସୁଥିଲା ମାଲ। ତେବେ ପୋଲିସ ଏ ସଂକ୍ରାନ୍ତରେ ଖବର ପାଇ ଦୁଇଟି ଗୋଦାମ ଘର ସିଲ୍ କରିଥିବା ବେଳେ ଗୋଟିଏ ଗୁଟଖା ବୋଝେଇ ଟ୍ରକ୍ ଜବତ କରିଛି। ଏ ଗୋଦାମ ଘରେ ଲକ୍ଷାଧିକ ଟଙ୍କାର ଗୁଟଖା ଥିବା ବି ଜଣାପଡ଼ିଛି। ସନ୍ତୋଷ ଗୁଟଖା ଅପମିଶ୍ରଣ କରି ବଜାରରେ ବିକ୍ରି କରୁଥିଲା ବୋଲି ପ୍ରକାଶ କରିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହଁ, ସେ ଗାଡ଼ିଟା, ଯେଉଁ ଗାଡ଼ି ସେ ଆଣିଥିଲେ, ସେ ପାନ ମସଲାଟା ଯେଉଁଟା ବ୍ୟବହାର କରିବାକୁ ଆଣିଥିଲେ, ସେ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ସେଇଟା ଅଣ୍ଡର ଭେରିଫିକେସନ ରଖାଯାଇଛି। ଯେହେତୁ ବ୍ୟାନ୍ ବୋଲି କୁହାଯିବ ଏଇଟା ପାଇଁ, ଯେହେତୁ ସଫଳା ପାନ ମସଲା, ସଫଳା ପାନ ମସଲା ସହିତ ସେ ଯେଉଁ ଅଦର ଟୋବାକୋ ପ୍ରଡକ୍ଟ ଥିଲା, ସେଠି ଟାର ଆଉ ନିକୋଟିନ୍ର ପରସେଣ୍ଟେଜ ଲେଖା ନଥିଲା। ଯେକୌଣସି ଟୋବାକୋ ପ୍ରଡକ୍ଟ ବିକିବାକୁ ହେଲେ ଟାର ଏବଂ ନିକୋଟିନ୍ର ପରସେଣ୍ଟେଜ ସେଠି ଲେଖା ହେବା, that is mandatory provision as per the 20 section of the COTPA Act. ଆଉ ସେ ଜିନିଷ ସେ ହଟ୍ କଲା ବୋଲି ଏ ଜିନିଷଟା କେସ୍ ହେଇଛି।